ଦର୍ଶକ ବନ୍ଧୁ, ସିଏସ୍ସିର କିମ୍ବା ଜନସେବା କେନ୍ଦ୍ରର କୌଣସି ସର୍ଭିସରେ ଡିଫେକ୍ଟ ଆସେ ବା କୌଣସି ପ୍ରୋବ୍ଲେମ୍ ହୁଏ କି କୌଣସି ରିଚାର୍ଜ ଫେଲ୍ ହେଇଯାଏ, କିଛି ବି ଇସ୍ୟୁ ଆସେ, ତ ଆପଣ ସାଙ୍ଗେ ସାଙ୍ଗେ ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜରକୁ କଣ୍ଟାକ୍ଟ କରିବେ, ତାଙ୍କୁ ବ୍ୟସ୍ତ କରନ୍ତି ବା ହଇରାଣ କରନ୍ତି। ତ ଆଜି ମୁଁ ସବୁ ସେକ୍ଟରର ଆପଣଙ୍କୁ ମେଲ୍ ଆଡ୍ରେସ୍ ଦେଇଦେବି, ଯେଉଁଥିରେ କି ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଲା କେଉଁ ସେକ୍ଟର, ଯେମିତିକି ଆଧାରର ହେଲା, ୱାଲେଟ୍ ରିଚାର୍ଜର ହେଲା କି କୌଣସି ପ୍ରୋବ୍ଲେମ୍ ହେଲା, ଯେମିତିକି ଟ୍ରେନ୍ ଟିକେଟ୍ ଫେଲ୍ ହେଲା, କୌଣସି ପଇସା ରିଫଣ୍ଡ ନହେଲା, ଏନି ଇସ୍ୟୁ ପାଇଁ ତ ଆପଣ କେଉଁ ଜାଗାକୁ ମେଲ୍ କଲେ ଆପଣଙ୍କ ପଇସା ଫେରିଆସିବ ବା ଇସ୍ୟୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ସବୁ ଆପଣ ଗୋଟେ ଗୋଟେ କରିକି ଆପଣଙ୍କୁ ଆଗକୁ ଦେଖେଇବି। ଆପଣ ହେଲ୍ଥ ରିଲେଟେଡ଼ ଇସ୍ୟୁ ରହିଲେ ଆପଣ health@csc.gov.in mail କରିପାରିବେ। ଯଦି ଆପଣଙ୍କର NPS ବା ନ୍ୟାସନାଲ୍ ପେମେଣ୍ଟ ସର୍ଭିସ୍ ପାଇଁ ଇସ୍ୟୁ ରହୁଛି, ତାହେଲେ pension@csc.gov.inକୁ ମେଲ୍ କରିପାରିବେ। ଯଦି TSC certificate ଆପଣ ଆପ୍ଲାଏ କଲାବେଳେ କିଛି ଅସୁବିଧା ରହୁଛି, ଆପଣ ଆପଣଙ୍କୁ ସ୍କ୍ରିନ୍ ଦେଖିପାରୁଥିବେ, ସେ ମେଲ୍କୁ ଆପଣ ମେଲ୍ କରିପାରିବେ। ଉଡ଼ାନରେ ଯଦି କିଛି ଅସୁବିଧା ହେଉଛି, ତାହେଲେ ଆପଣ mohit.kathuri@cms.gov mail କରିବେ। ଯଦି CSC ୱାଲେଟ୍ରେ କିଛି ପଇସା ରିଚାର୍ଜ ଫେଲ୍ ହେଲା, ରିଚାର୍ଜ ପ୍ରୋବ୍ଲେମ୍ ହେଲା, ପଇସା ଆସୁନି, ତ ଆପଣ praveen.kumar.csc.gov phone କରିପାରିବେ। ଯଦି ସ୍କିଲ୍ ରିଲେଟେଡ଼ କିଛି ଇସ୍ୟୁ ହେଲା, ତ ଆପଣ ସ୍କ୍ରିନ୍ ଦେଖିପାରୁଥିବେ, skills@ରେ CSCରେ ଆପଣ ମେଲ୍ କରିପାରିବେ। ଯଦି ଲୋନ୍ ରିଲେଟେଡ଼ କିଛି ଇସ୍ୟୁ ହେଲା, loanbazaar@csc.govରେ ମେଲ୍ କରିପାରିବେ। ଯଦି ଟ୍ରେନ୍ ଟିକେଟ୍ କିମ୍ବା ଫ୍ଲାଇଟ୍ ଟିକେଟ୍ କିମ୍ବା କୌଣସି ବସ୍ ଟିକେଟ୍ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ csoffer@csc ଆପଣ ମେଲ୍ କରିପାରିବେ। ଯଦି ଇ ଷ୍ଟୋରରୁ କିଛି ଜିନିଷ ମଗାଉଛନ୍ତି, ଫେଲ୍ ହେଇଗଲା ବା କିଛି ପ୍ରୋବ୍ଲେମ୍ ଇସ୍ୟୁ ଅଛି, ତ ଆପଣ ସେ ସ୍କ୍ରିନ୍ ଦେଖିପାରୁଥିବେ, ସେଥିରେ ଆପଣ ମେଲ୍ କରିପାରିବେ। ଡିଜିପେରେ କୌଣସି ଇସ୍ୟୁ ହେଲା, ପଇସା ପତ୍ର ଆସିଲାନି କି ଉଠିଲେ ପେମେଣ୍ଟ ହେଲା, ଡିଜିପେ ଲାଇଟ୍ରେ ବି ବହୁତ ପ୍ରୋବ୍ଲେମ୍ ଆଜିକାଲି ଚାଲିଛି, ତ ଆପଣ ସେ ସ୍କ୍ରିନ୍ ଦେଖୁଥିବେ, ମେଲ୍ ଆପଣ କରିପାରିବେ। ପ୍ୟାନ୍ ରିଲେଟେଡ଼ ଇସ୍ୟୁ ହେଲା, PM Vishwakarma related issue ହେଲା, ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ଆପଣ ସେ ମେଲ୍ ଦେଖି ମେଲ୍ କରିପାରିବେ। ଯଦି କିଛି ଡାଉଟ୍ ଅଛି, ଆପଣ ପଛକୁ ଯାଇକି ଆଉଥରେ ଦେଖିପାରିବେ। ଖାସ୍ କରି ଆଧାର ଯଦି ରିଲେଟେଡ଼ ଇସ୍ୟୁ ଅଛି, ତ ଆପଣ CSC UIDAIରେ ସେତେ ସର୍ଭିସ୍ ଆପଣଙ୍କୁ ଜଣେଇଲି, 8ଟା 10ଟା ସର୍ଭିସ୍ ଆପଣଙ୍କୁ ଜଣେଇଲି। ତା ବାଦ ଯଦି ବି କୌଣସି ଆପଣଙ୍କର ଆ ବାଦ ଏକ୍ସଟ୍ରା ସର୍ଭିସ୍ କିଛି ଅଛି ଯେଉଁଟାକି ଆପଣଙ୍କର ପାଉନାହାନ୍ତି କି, ତା ମେଲ୍ଟା ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ।